ପିଲାମାନେ, ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ତ କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ କେମିତି କ'ଣ ପ୍ରିପାରେସନ୍ କରିବେ, ତ ସେ ରିଗାର୍ଡ଼ିଂ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମାନେ ଆମେ ଡିସ୍କସନ୍ କରିବା ଆଜି, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମର ଆପଣମାନଙ୍କର ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ହେଇଥିଲା ଏକ୍ଜାମ୍, ସେଇ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଇଥିଲା। ତ ତାର କେମିତି କ'ଣ କ୍ୱେଶ୍ଚନ୍ ଥିଲା ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଘଣ୍ଟେ ସମୟ ରହିଥିଲା। ଠିକ୍ ଅଛି। ତ କ୍ୱେଶ୍ଚନ୍ର ପ୍ରଥମେ ଆପଣମାନେ ଯେତେବେଳେ ସ୍କିଲ୍ ଟେଷ୍ଟ ଦେବେ, ତ ପ୍ରଥମେ ତାର ଇନଷ୍ଟ୍ରକ୍ସନ୍ଟା ପଢ଼ିବେ, କ'ଣ ଇନଷ୍ଟ୍ରକ୍ସନ୍ଟା ଦେଇଛି। ତ ମୁଁ ପଢ଼ି ଦେଉଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ଆମେ ପରିଶ୍ରମ କରିକି ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ତ ଆପଣମାନଙ୍କର ମାନେ ନିହାତି ଭାବରେ ଆମ ସହିତ କୋଅପରେଟ୍ କରିବା ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ। ତ ମୁଁ ଏପଟର ସ୍ଲାଇଡ଼୍ରେ ଆପଣମାନଙ୍କ ପାଇଁ ରଖିଛି ଯେଉଁଟାକି କ୍ୱେଶ୍ଚନ୍ ପେପର୍, ଏବଂ ଏପଟର ମୁଁ ଆପଣମାନଙ୍କୁ ଆନ୍ସର୍ କରିବି ବା ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ରହିଛି ସେଇ ରିଗାର୍ଡ଼ିଂ ଯାହା ବି ମାଗିଛି, ତ କେମିତି କ'ଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରାଯିବ ତ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ୱାନ୍ରେ ଆପଣମାନଙ୍କ ପାଇଁ କହିଛି, ଦେଖନ୍ତୁ, ଆଟେମ୍ପ ଅଲ୍ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ କରିବେ। ସେକେଣ୍ଡ ପଏଣ୍ଟରେ କହିଛି perform the practical exercise on computer system, save. ତାପରେ ଆପଣମାନଙ୍କୁ କହିଛି save the answer to the each part of these question for taking print out. ତ ଆପଣମାନେ ଯେତେବେଳେ ପ୍ରିଣ୍ଟ ମାନେ କମ୍ପ୍ୟୁଟରରେ ଯାହା ବି ଆପଣମାନଙ୍କୁ ଦେଇଥିବ, ତ ତାକୁ କମ୍ପ୍ୟୁଟରରେ କାମ କଲେ, ତାପରେ ଲାଷ୍ଟକୁ ଆପଣମାନେ ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ତାଙ୍କୁ ଦେବେ। ଏକ୍ଜାମର ଇନଷ୍ଟ୍ରକ୍ସନ୍ ଥିଲା। ତାପରେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଲା ପରେ ତାପରେ ଆପଣମାନଙ୍କର ଆସିବେ। ଠିକ୍ ଅଛି। ଏଇ ଥିଲା ତାଙ୍କର କଥା। ଏବଂ ଯେତେବେଳେ ମାନେ ଆପଣମାନେ ଆନ୍ସର୍ କରୁଛନ୍ତି ବା କ୍ୱେଶ୍ଚନ୍ କରୁଛନ୍ତି, ତ ସେଥିରେ କୌଣସି ବି ଜାଗାରେ ଆପଣମାନେ କ'ଣ କରିବେ ନାହିଁ ନା କୌଣସି ଆପଣମାନଙ୍କର ଆଇଡେଣ୍ଟିଫିକେସନ୍, ଯାହା ବି ଆପଣଙ୍କ ରୋଲ୍ ନମ୍ବର ହେଉ କିମ୍ବା ଆପଣଙ୍କର ନେମ୍ ହେଉ, କିଛି ସେଠି ମେନସନ୍ କରିବେ ନାହିଁ। 4 ନମ୍ବର ପଏଣ୍ଟ କ'ଣ ଥିଲା ଦେଖନ୍ତୁ, instruction for uploading the answer, open the task folder. ମାନେ କେମିତି ଆପଣ ଆନ୍ସର୍ ଦେବେ ହେଲା। ସେ କହୁଛି ଆପଣଙ୍କୁ ଗୋଟେ ଫୋଲ୍ଡର ସେ ଦେଇଥିବେ, ସେ ଫୋଲ୍ଡର ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଫୋଲ୍ଡର ମାନେ ଥିବ ତାକୁ ମାନେ କ'ଣ କରିବେ, enter roll number in the space provided. ଯେଉଁ ସ୍ପେସ୍ ପ୍ରୋଭାଇଡ଼ ଥିବ ସେଠି ଆପଣ ରୋଲ୍ ନମ୍ବର ଏଣ୍ଟର କରିବେ। Rename the folder as per the allotment roll number. ମାନେ ଆପଣମାନେ କ'ଣ କରିବେ, ସେ ଗୋଟେ ମାନେ ଆପଣଙ୍କୁ ସିଷ୍ଟମ୍ ଦେବେ, ସିଷ୍ଟମରେ ଆପଣମାନଙ୍କର ଗୋଟେ ଫୋଲ୍ଡର ସେ ବନେଇକି ଦେଇଥିବେ, ସେଇ ଫୋଲ୍ଡରରେ ଆପଣମାନେ ରିନେମ୍ କରିବେ ନିଜ ରୋଲ୍ ନମ୍ବରକୁ। ମାନେ ଗୋଟେ ଗୋଟେ ଜାଗାରେ ଆପଣଙ୍କ ରୋଲ୍ ନମ୍ବର ମାଗିଥାନ୍ତି, ଗୋଟେ ଗୋଟେ ଜାଗାରେ ମାନେ କ'ଣ ଏକ୍ଜାମ୍ ମାଗିଥାନ୍ତି, ତ ପ୍ରାୟତଃ ରୋଲ୍ ନମ୍ବର ମାଗିଥାନ୍ତି। ସେ ରୋଲ୍ ନମ୍ବର ଆପଣମାନେ ସେଇ ଫୋଲ୍ଡରଟାର ରିନେମ୍ କରିବେ। ରିନେମ୍ କେମିତି କରିବେ ନା ସେ ଫୋଲ୍ଡର ଉପରେ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲେ ସେଟା ଓପନ୍ ହେଇଯିବ। ତ ସିଙ୍ଗିଲ୍ କ୍ଲିକ୍ କରିବେ, କଲା ପରେ ସେଠି ଆପଣମାନଙ୍କର ଆସିବ କ'ଣ ନା ରିନେମ୍ କରିବା ପାଇଁ ଆସିବ, ନହେଲେ F2 ବଟନ୍ଟାକୁ ପ୍ରେସ୍ କରି ମଧ୍ୟ ରିନେମ୍ କରିପାରିବେ। ବୁଝିହେଲା? ରିନେମ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ସେଠି ଏଣ୍ଟର କରିବେ ଏବଂ ତାପରେ ସେଭ୍ରେ କ୍ଲିକ୍ କରିବେ ବା ଏଣ୍ଟର କ୍ଲିକ୍ କରିଦେଲେ ଅଟୋମେଟିକ୍ ସେଟା ସେଭ୍ ହେଇଯିବ। ହେଲା। Work out the job as per the question paper. ଯାହା ବି ଆପଣ କ୍ୱେଶ୍ଚନ୍ ପେପର୍ ଦେଇଥିବ ତାକୁ ଆପଣମାନେ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ପଚାରିଥିଲା କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କୁ କିଛି ସର୍ଟ କ୍ୱେଶ୍ଚନ୍ ପଚାରିଥିଲା ୱାର୍ଡ଼ ଡକ୍ୟୁମେଣ୍ଟର ହେଲା। Write the full form of HTTP. HTTPର full form କ'ଣ ଆପଣମାନେ ଜାଣିଥିବେ ସମସ୍ତେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ତାକୁ ଆପଣମାନେ ଲେଖିବେ। ସେକେଣ୍ଡ କ୍ୱେଶ୍ଚନ୍ ଥିଲା write the general format of email address. Email ଆଡ୍ରେସ୍ର general format ଆପଣମାନେ ଜାଣିଥିବେ। ପ୍ରଥମେ ଆପଣଙ୍କ ନାଁ ରହିବ, ମନେକର ମୋର ନାଁ PK, ତାପରେ ମନେକର 123@thegmail.com, @thegmail.com ଏମିତି ରହିବ ତା ଜେନେରାଲ ଫର୍ମାଟ୍ଟା, ସେଟା ଲେଖିଲେ। ତାପରେ ସିରେ ଦେଲା write step for sending email. Email କେମିତି ପଠାଇବେ? ପ୍ରଥମେ ଆପଣମାନେ ଇମେଲ୍ ବା ଜିମେଲ୍ ଖୋଲିବେ। ଖୋଲିଲା ପରେ ସେଠି କମ୍ପୋଜ୍ ଗୋଟେ ଥିବ, ତ ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କ ଟୁ ଆସିବ, ଟୁ ମାନେ ଯାହାକୁ ପଠାଇବେ ତା ଇମେଲ୍ ଦେବେ। ତାପରେ CC ଆସିବ, ଯାହାକୁ କାର୍ବନ କପି ଦେବେ ତାର ଦେବେ। ତାପରେ BCC ଆସିବ, ଯେଉଁଟାକି ବ୍ଲାଇଣ୍ଡ କାର୍ବନ କପି, ତାକୁ ଦେବେ। ତାପରେ ସବଜେକ୍ଟ କ'ଣ ଲେଖିବା କଥା ତାକୁ ଲେଖିବେ। ଏବଂ ତାପରେ ଆପଣଙ୍କର ଗୋଟେ ଥିବ ବ୍ଲାଙ୍କ, ଯେଉଁଟାକି ଆପଣମାନେ କିଛି ଫାଇଲ୍ ଯଦି ଆଟାଚ୍ କରିବେ କରିବେ, ନହେଲେ ଲେଖିବେ, ଯାହା ଲେଖିବା କଥା ଲେଖିବେ। ଲେଖିକି ତାକୁ ଏଇଠି ସେଣ୍ଡ ବଟନ୍ ଥିବ, ସେଣ୍ଡ କରିବେ। ଏଇଟା ହେଲା ତା ଫର୍ମାଟ୍ଟା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଲେଖିବାକୁ କହିଛି। ବୁଝିଲା? ତାପରେ ଦେଖନ୍ତୁ ଏଠି ଦେଇଛି what do CC. CC ମାନେ ଯେଉଁଟା କାର୍ବନ କପି, ବ୍ଲାଇଣ୍ଡ CC ମାନେ ବ୍ଲାଇଣ୍ଡ କାର୍ବନ କପି, ମାନେ ଗୋଟେ କପି ଆପଣ ଅନ୍ୟ ଜଣଙ୍କୁ ଦେବା ପାଇଁ ସେଇଟା ହେଉଛି କାର୍ବନ କପି କୁହାଯାଏ। ବ୍ଲାଇଣ୍ଡ କାର୍ବନ କପି ମାନେ ସେଇ କପିଟା ଆଉ କେହି ଜାଣିପାରିବେନି, ସେଇଟା ବ୍ଲାଇଣ୍ଡ କାର୍ବନ। ଏଇଟା ତ ବୁଝେଇଛି ଆପଣମାନଙ୍କୁ। Give the name of any four internet browser, ମାନେ ଚାରିଟା ଇଣ୍ଟରନେଟ୍ ବ୍ରାଉଜର ନା। ମନେକର ଆପଣମାନେ ଇଣ୍ଟରନେଟ୍ ଏକ୍ସପ୍ଲୋର କରିପାରିବେ ଗୋଟେ ବ୍ରାଉଜର, ତାପରେ ଆପଣମାନେ କହିପାରିବେ କ୍ରୋମ୍ ବ୍ରାଉଜର, ମାନେ ଆମର ଯେଉଁଟାକି ଗୁଗଲ କ୍ରୋମ୍ ଗୋଟେ ବ୍ରାଉଜର, ତାପରେ ଅପେରା ମିନି ଗୋଟେ ବ୍ରାଉଜର। ଠିକ୍ ଅଛି। Internet Explorer, Opera Mini, Chrome, Microsoft Edge ହେଲା, ଏଗୁଡ଼ିକ ସବୁ ଗୋଟେ ଗୋଟେ ବ୍ରାଉଜର।
ତାପରେ ଲେଖିଛି ଜିରେ, write the name of any two commonly used email service, ମାନେ ଦୁଇଟା କମନଲି ୟୁଜ୍ କରୁଥିବା ଇମେଲ୍ ସର୍ଭିସ୍, ଯେଉଁଟାକି ଆପଣମାନେ ୟାହୁ, ଜିମେଲ୍ ହେଲା, ଏଗୁଡ଼ିକ ସବୁ ହଟମେଲ୍, ଏଗୁଡ଼ିକ ଅଛି ଆପଣଙ୍କର email service. Write the full form of URL. URL ମାନେ uniform resource locator. Which protocol allows file to transfer from one computer to another computer? ଯେଉଁଟାକି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ କୁହାଯାଏ, FTP, file transfer protocol, ବୁଝିଲା? ଆଉ SMTP ମାନେ ଯେଉଁଟାକି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଲା, ଯେଉଁଟାକି ଆମେ ମାନେ କୌଣସି ମେଲ୍ ପଠାଇବା ପାଇଁ ବ୍ୟବହାର କରିଥାନ୍ତି। ଠିକ୍ ଅଛି, ଏଇ ଥିଲା ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କର 2 ନମ୍ବରରେ ଅଛି। ଠିକ୍ ଅଛି, ଏଠି ଦେଖନ୍ତୁ, ସେ କହିଛି create an new slide with a comparison layout in MS PowerPoint. ତ ମୁଁ ବର୍ତ୍ତମାନ କ'ଣ କରିବି ନା ମୁଁ ବର୍ତ୍ତମାନ MS PowerPoint open କରିବି। ବର୍ତ୍ତମାନ ମୁଁ ଓପନ୍ କଲି, ହେଲା। ଦେଖନ୍ତୁ, ଏମିତି ଓପନ୍ ହେଲା ପାୱାର ପଏଣ୍ଟଟା। ଠିକ୍ ଅଛି, ମୁଁ ଟିକେ ବଡ଼ କରିଦେଉଛି, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ ଆଉ ଜିନିଷଟାକୁ ବି ବୁଝି ବି ପାରିବେ, ହେଲା। ଏପଟ କ୍ୱେଶ୍ଚନ୍ ରଖିବେ, ଏପଟ ଆନ୍ସର୍ କି କରିବେ, ହେଲା। Create a new slide with a comparison. ଏମିତି ଓପନ୍ କଲା ପରେ ଏମିତି ଆସିଯିବ। ତ ଏଠି ଦେଖୁଥିବେ ନ୍ୟୁ ସ୍ଲାଇଡ୍ ବୋଲି ଅପସନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କମ୍ପାରିଜନ୍ ମାରିବେ, କମ୍ପାରିଜନ୍ ଲେଖା ହେଇଛି, ତ କମ୍ପାରିଜନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ, ହେଲା। ନେକ୍ସଟ ଷ୍ଟେପ୍ କହିଛି insert the shape triangle in the left portion and the oval in right portion. ତାମାନେ ସେ କହୁଛି ଲେଫ୍ଟ ପୋର୍ସନ୍ ଏଠି ରହୁଛି, ଏଠି ଆପଣମାନେ କ'ଣ କରିବେ? ଟ୍ରାଙ୍ଗେଲ୍ ଇନସର୍ଟ କରିବେ, ଏପଟେ ଗୋଟେ ଓଭାଲ ଇନସର୍ଟ କରିବେ। କରିଦେବା। କେମିତି କରିବେ ନା ଇନସର୍ଟ ମେନୁକୁ ଯିବେ। ଇନସର୍ଟ ମେନୁ ଗଲା ପରେ ଏଠି ଆପଣମାନଙ୍କର ସେପ୍ ଥିବ, ସେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟ୍ରାଙ୍ଗଲ୍ ଥିବ, ଟ୍ରାଙ୍ଗଲ୍ ଉପରେ କ୍ଲିକ୍ କରିବେ ଏବଂ ତାପରେ ଆସିକି ଏଠି ଡ୍ର କରିଦେବେ ଗୋଟେ ଟ୍ରାଙ୍ଗଲ୍, ହେଲା। ଏଠି ଗୋଟେ ଏମିତି ଟ୍ରାଙ୍ଗଲ୍ଟା ଡ୍ର କରିଦେବେ, ବୁଝିହେଲା? ତାକୁ ସାଇଡ଼୍ କରିଦେବେ ଏବଂ ଏଇଟା ଯେହେତୁ ଫିଲ୍ଅପ୍ ଅଛି, ତାକୁ କ'ଣ କରିବେ? ଏଟାକୁ ନୋ କରିକି ଏଠି ଆମର ନୋ ଫିଲ୍ କରିଦେବେ। ଏମିତି ଟ୍ରାଙ୍ଗଲ୍ଟା କରିଦେଲେ, କଲର୍ ଦେବାର ଦରକାର ନାହିଁ, ତ ଜଷ୍ଟ ଏମିତି ଟ୍ରାଙ୍ଗଲ୍ଟା କରିଦେଲେ, ବୁଝିହେଲା? ତାପରେ କ'ଣ କରିବେ ନା ତାପରେ ରାଇଟ୍ ସାଇଡ଼୍ରେ କହିଛି ଓଭାଲ କରିବେ। ରାଇଟ୍ ସାଇଡ଼୍ ପାଇଁ ଓଭାଲ କରିବେ। ଇନସର୍ଟକୁ ଯିବେ, ଏଇଠି ଓଭାଲ ସ୍ପେସ୍ ଅଛି, ଏଠି ଲେଖା ଦେଖ, ଓଭାଲ ଆସିଗଲା, ଲେଖା ଆସିଗଲା। ତ ଓଭାଲ ଏଇଟା କ୍ଲିକ୍ କରିବେ, ସେମିତି ଓଭାଲ ସେପ୍ରେ ଏଠି ଆଣିକି ଏଠି ଏମିତି କରିଦେଲେ। ତ ବର୍ତ୍ତମାନ ଆମର କ'ଣ ହେଲା? ଦୁଇଟା କାମ ହେଇଗଲା, ହେଲା। ଏଇଟା ହେଇଗଲା ଏବଂ ଏଟାକୁ ଫିଲ୍ଟାକୁ ଯାଇକି ଏଠି ନୋ ଫିଲ୍ କରିଦେବେ, କ୍ଲିଅର୍ ହେଇଗଲା। ତାପରେ next step, write text OSSC in the triangle. ଟ୍ରାଙ୍ଗେଲରେ କ'ଣ କରିବେ? OSSC type କରିବେ। ତ OSSC କେମିତି ଟାଇପ୍ କରିବେ? ଟ୍ରାଙ୍ଗେଲ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆସିଯିବ ଲେଖା, ହେଲା। ଇନସର୍ଟକୁ ଯିବେ, ଇନସର୍ଟକୁ ଯିବେ, ହେଲା। ଏଠି କ୍ଲିକ୍ କଲେ ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ ଏଠି ଆପଣଙ୍କର ବହୁତ ସାରା ଅଛି ଲିଙ୍କ କରିବା ପାଇଁ, ହେଲା। ଟ୍ରାଙ୍ଗେଲରେ କ୍ଲିକ୍ କରିବେ। ମୁଁ ଏଟାକୁ ଜୁମ୍ କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ଠିକ୍ ଜଣାପଡ଼ିବ, ହେଲା। ବର୍ତ୍ତମାନ ଏଇଠି ଆସିଲେ ଟ୍ରାଙ୍ଗେଲ, ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇଛି, ଟ୍ରାଙ୍ଗେଲ ଉପରେ କ୍ଲିକ୍ କରିଦେଲେ। ତ ଇନସର୍ଟ ହୋମ୍ ଅପସନ୍ରେ କିମ୍ବା ଇ ଅପସନ୍ରେ ଆସିଲେ ଏପଟକୁ ଦେଖିବା। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଠି ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିବି, ଏଠି କ୍ଲିକ୍ କରିଦେବି, ହେଲା। କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଆସିଗଲା। ତ ବର୍ତ୍ତମାନ OSSC ଆମକୁ ଲେଖିବାର ଅଛି, OSSC, OSS, OSSC, OSSC ହେଇଗଲା। ତ ବର୍ତ୍ତମାନ ଏଟା କ'ଣ କଲି? ଏଇଟା ମିଡିଲ୍ ପୋଜିସନକୁ ନେଇଗଲି, ଟିକେ ବଡ଼ କରିଦେଲି, ଟିକେ ଭଲ ଦେଖିବା ପାଇଁ ମୁଁ ଟିକେ ବଡ଼ କରିଦେଲି। ରାଇଟ୍ ସାଇଡ଼୍ରେ କ'ଣ କରାଯିବ ନା ରାଇଟ୍ ସାଇଡ଼୍ରେ ଭୁବନେଶ୍ୱର ଲେଖାଯିବ, ହେଲା। ଓଭାଲରେ ଭୁବନେଶ୍ୱର ଲେଖାଯିବ। ତ ସେମିତି ଏଠି କ୍ଲିକ୍ କରିବି, ଏଠି କ୍ଲିକ୍ କଲି, ଭୁବନେଶ୍ୱର ଲେଖିଦେବା, ଭୁ ବ ନେ SWAR, ବୁଝିହେଲା? ଭୁବନେଶ୍ୱର ହେଇଗଲା। ତ ଏଟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା ମିଡିଲ୍ ପୋଜିସନ୍ ନେଇ ଆସିବି, ତାକୁ ଟିକେ ଜୁମ୍ କରିଦେବି, ଟିକେ ବଡ଼ କରିଦେବି, ବୁଝିହେଲା? କାମ ଏତିକି ଆମର ହେଇଗଲା। ତାପରେ ଦେଖିବା ନେକ୍ସଟ କ'ଣ କହିଛି। ତ ତାପରେ କ'ଣ କହିଛି ନା ଆମକୁ କରିବାର ଅଛି rotate the triangle and oval by 90 degree in the right direction. ମାନେ ଉଭୟ, ମାନେ ଟ୍ରାଙ୍ଗଲ ଏବଂ ଆମର ଯେଉଁ ଓଭାଲକୁ ଆମେ 90 ଡିଗ୍ରୀ ବୁଲେଇବା। ତାପର ଷ୍ଟେପ୍ କ'ଣ କହିଛି? Insert the system date and time in the title box of the slide. Title ବକ୍ସରେ ଆମେ ଡେଟ୍ ଆଣ୍ଡ ଟାଇମ୍ ଇନସର୍ଟ କରିବା। ଏତିକି କାମ ରହିଲା। ତ ଆମେ କ'ଣ କରିବା? 90 ଡିଗ୍ରୀ ବୁଲିବା ପାଇଁ କ'ଣ କରିବା? ଏଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ ଟ୍ରାଙ୍ଗଲ ଉପରେ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଦେଖିବ ଆପଣଙ୍କର ଟ୍ରାଙ୍ଗେଲରେ କ୍ଲିକ୍ କରିବେ। ପ୍ରଥମେ ଟ୍ରାଙ୍ଗଲ କ୍ଲିକ୍ କଲେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲେ ଏଇଠି ଦେଖିବେ ଆପଣଙ୍କର ଆସୁଛି ଗୋଟେ ସାଇଜ୍ ଆଣ୍ଡ ପୋଜିସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସୁଛି ଆପଣମାନଙ୍କର ରୋଟେସନ୍।
ରୋଟେସନ୍ ଉପରେ 90 ଡିଗ୍ରୀ ଏଣ୍ଟର କରିଦେବେ, 90 ଡିଗ୍ରୀ ଏଣ୍ଟର କରିଦେବେ, ଏଣ୍ଟର କରି ଏଣ୍ଟର କରିଦେବେ। ତ କ'ଣ ହେଲା? ଆମ ଟ୍ରାଙ୍ଗଲଟା 90 ଡିଗ୍ରୀ ବୁଲିଗଲା। ତାକୁ ଆପଣ ଟିକେ ସାଇଜ୍ କରିଦେଲେ ଆଉ ଟିକେ ଭଲ ଦେଖାଯିବା ପାଇଁ ତାକୁ ସାଇଜ୍ କରିଦେଲେ, ବୁଝିଲା? ସେମିତି କ'ଣ କରିବେ ନା ଓଭାଲରେ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ, ସାଇଜ୍ ଆଣ୍ଡ ପୋଜିସନ୍ ଉପରେ କ୍ଲିକ୍ କରିବେ। ସେମିତି ଆପଣଙ୍କର ରୋଟେସନ୍ରେ ଯିବେ, ରୋଟେସନ୍ 90 ଡିଗ୍ରୀ, 90 ଡିଗ୍ରୀ ଏଠି ଏଣ୍ଟର କରିଦେବେ, ହେଲା। ଏଣ୍ଟର କରିଦେଇ ବୁଲେଇଦେବେ। ଦେଖନ୍ତୁ, ଏପଟୁ ବୁଲିଗଲା। ତ ବର୍ତ୍ତମାନ ଆମର କେମିତି ଶୋ ଆସିଲା ଦେଖନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଆସିଲା, ହେଲା। ଆଉ ଟିକେ ଉପରକୁ ସାଇଜ୍ କରିଦେବା। ବର୍ତ୍ତମାନ ଆମେ ଟିକେ ସାଇଜ୍ କରିଦେବା, ଏଟା ଟିକେ ଉପରକୁ ଦେଇଦେବା, ହେଲା। ଏଟା ଟିକେ ଉପରକୁ ଦେଇଦେବା। ଏବଂ ତାପରେ କ'ଣ କହିଛି? ଟାଇଟେଲରେ ଯେଉଁ ରହିଛି, ଏଇ ଟାଇଟେଲରେ ଆପଣଙ୍କର ଡେଟ୍ ଆଉ ଟାଇମ୍ ଏଣ୍ଟର କରିବାର ଅଛି। ତ କେମିତି କରିବେ ନା ଇନସର୍ଟ ଟ୍ୟାବ୍କୁ ଯିବେ। ଇନସର୍ଟ ଟ୍ୟାବ୍ ଗଲା ପରେ ଏଠି ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ଯେଉଁଠି ଥିବ, ଏଇଟା ଅଛି, ଆସୁଛି, ଏଇଟା ଉପରେ କ୍ଲିକ୍ କରି ଓକେ କରିଦେବେ। ବର୍ତ୍ତମାନ ଡେଟ୍ ଆଣ୍ଡ ଟାଇମ୍ ଆସିଗଲା। ଏଇଟା ଯଦି ମିଡ଼ିଲ୍ ପୋଜିସନ୍ ନେବା ପାଇଁ ଚାହିଁବେ, ହୋମ୍ ବଟନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯେଉଁଟାକି ମିଡ଼ିଲ୍ ପୋଜିସନ୍ ନେବା ପାଇଁ, ଯେଉଁଟାକି ସେଣ୍ଟରକୁ ନେବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ ମାରିପାରିବେ ସର୍ଟକଟ୍ କି, ନହେଲେ ଏଠି ଡାଇରେକ୍ଟ କ୍ଲିକ୍ କରିବେ। ବର୍ତ୍ତମାନ ସେଣ୍ଟର ପଳେଇଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ତାର ଯେଉଁଟାକି ମାନେ କମ୍ପ୍ଲିଟଲି ଯେଉଁଟାକି ଆସିଲା। ଏଟାକୁ ଟିକେ ଉପରକୁ ନେଇଯିବା, ହେଲା। ଏଇଟା ଉପରକୁ ନେଇଗଲି, ବାସ୍, ପୁରା ବର୍ତ୍ତମାନ ଆମର ସ୍ଲାଇଡ୍ ରେଡ଼ି ହେଲା। ପ୍ରଥମ କାମ ଆମର କମ୍ପ୍ଲିଟ୍ ହେଇଗଲା। ପ୍ରଥମେ ଯାହା ଟାସ୍କ ଦେଇଥିଲା ସେଇଟା ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ସେକେଣ୍ଡ ଟାସ୍କକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଥିଲା? ସେକେଣ୍ଡ କ୍ୱେଶ୍ଚନ୍ କହିଥିଲା, ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରତି କ୍ୱେଶ୍ଚନ୍ 2 ମାର୍କ, ମାନେ ଏଟା 2 ମାର୍କ, ଏଟା 2 ମାର୍କ, ଟୋଟାଲ୍ ଏଟା 10 ମାର୍କର କ୍ୱେଶ୍ଚନ୍। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 3, ସେ କହୁଛି କ୍ୱେଶ୍ଚନ୍ ନମ୍ବର 3ଟା, create an MS PowerPoint file and perform the following operation on it. ସେ କହୁଛି ଆପଣ ଆଉ ଗୋଟେ ପାୱାର ପଏଣ୍ଟ କରିବେ, ଏଟା ଆପଣଙ୍କ ସେଭ୍ କରିଦେବେ। ତ ମୁଁ ଆଉ ଗୋଟେ ପାୱାର ପଏଣ୍ଟ ଓପନ୍ କରୁଛି, ସେଇ ପାୱାର ପଏଣ୍ଟରେ କରିଦେଉଛି, ହେଲା। ଠିକ୍ ଅଛି। ଏଇଟା ଆପଣଙ୍କ ନୂଆ ସ୍ଲାଇଡ୍ ଗୋଟେ କରିଦେଉଛି ଓପନ୍। ଏଇଟା ଆପଣଙ୍କର ଫାଷ୍ଟ ସ୍ଲାଇଡ୍ ଗୋଟେ ଓପନ୍ କରିଦେଲି, ହେଲା। ବ୍ଲାଙ୍କରେ ମୁଁ ଗୋଟେ ଓପନ୍ କରିଦେଲି, ଠିକ୍ ଅଛି। ସେ କହିଛି କ'ଣ ପିଲାମାନେ ନା ସ୍ଲାଇଡ୍, ଫାଷ୍ଟ ସ୍ଲାଇଡ୍, ମାନେ ଏଇଟା ମୋର ଏଇଟା ଫାଷ୍ଟ ସ୍ଲାଇଡ୍ ହେଇଥାନ୍ତା, ଯେହେତୁ ମୋର ଆଉ ଗୋଟେ କରିଦେଇଛି, ଏଇଟା ସେକେଣ୍ଡ ସ୍ଲାଇଡ୍ ଏଇଟା ହେଉଛି, ଠିକ୍ ଅଛି। ଏଇଟା ଫାଷ୍ଟ ସ୍ଲାଇଡ୍ ମାନେ ଯେମିତି ଓପନ୍ କଲି ସେମିତି ଆପଣ ଓପନ୍ କରିବେ। ଦେଖି ଏଠି କ'ଣ କରିବେ ନା ଏଠି ଇନସର୍ଟ କରିବେ ଗୋଟେ ଟେବୁଲ୍। ଟେବୁଲ୍ର ସଚିନ ଲେଖିବେ 120, ସୌରଭ ଲେଖିବେ 58, ରାହୁଲ ଲେଖିବେ 111। ଏତିକି କାମ ଅଛି। ତ ମୁଁ ବର୍ତ୍ତମାନ କ'ଣ କରୁଛି, ଏଟାକୁ ଜୁମ୍ କରିଦେଉଛି। ସଚିନ 120, ସୌରଭ 58। ଏଇଟା ମୁଁ ପ୍ରଥମେ ଟେବୁଲ୍ କରିବି। ଟେବୁଲ୍ କରିବି, ଇନସର୍ଟ ମେନୁକୁ ଯିବି, ଇନସର୍ଟରେ ଟେବୁଲ୍ ଥିବ, ଟେବୁଲ୍ ଉପରେ କ୍ଲିକ୍ କରିବି ଏବଂ ଆମର କେତେଟା ତିନିଟା ଆମର ଏମିତି କ୍ଲିକ୍ କରିଦେଲି। ତାପରେ ଏଟାକୁ ବ୍ଲାଙ୍କ କରିବା ପାଇଁ ଏଠି ଅପସନ୍ରେ କ୍ଲିକ୍ କରିବି, ଏଟାକୁ ଏମିତି କରିଦେବି। ବର୍ତ୍ତମାନ ହେଇଗଲା ଆମର। ଏଟାକୁ ଟିକେ ଛୋଟ କରିଦେବାଟା ଭଲ ହେବ, ଠିକ୍ ଅଛି। ଏବଂ ତାକୁ ମିଡ଼ିଲ୍ ପୋଜିସନକୁ ନେଇ ଆସିବା। ସଚିନ, ସୌରଭ ଯାହା ବି ଲେଖା ହେଇଥିଲା ଆମେ ଲେଖିଦେବା। କ'ଣ ଲେଖା ହେଇଥିଲା? ସଚିନ 120, ସଚିନ, ସୌରଭ, ରାହୁଲ। ମୁଁ ବର୍ତ୍ତମାନ ଏଣ୍ଟର କରିଦେଉଛି ସଚିନ, ତାପରେ ସୌରଭ, ତାପରେ ରାହୁଲ, ଏଣ୍ଟର କରିଦେଲି। ତାପରେ ସେ କ'ଣ କହିଥିଲା? ସଚିନର କେତେ? 120, 58, 111, ହେଲା। 120 ଏଣ୍ଟର କରିଦେଲି, 111 ଏଣ୍ଟର ହେଇଗଲା। ତାହେଲେ ଏ କାମ ବି ସରିଗଲା। ତାପରେ କ'ଣ କହିଛି ପିଲାମାନେ ନା ତାପରେ କହିଛି create a pie chart and the above data in slide 2. Slide 2ରେ ଆଉ କ'ଣ କରିବେ? ଗୋଟେ ପାଇ ଚାର୍ଟ କରିବେ। କେମିତି କରିବେ? ଏଇଟାକୁ ଆପଣମାନେ ପିଲା କ'ଣ କରିବେ? ଅଲ୍ ଏଇଟା ୟା ଉପରେ କ୍ଲିକ୍ କରିକି କଣ୍ଟ୍ରୋଲ ଅଲ୍ ମାରିବେ, ସିଲେକ୍ଟ ହେଇଯିବ। ଏଟାକୁ କପି କରିଦେବେ। ଆଉ ଗୋଟେ ନୂଆ ସ୍ଲାଇଡ୍ ଖୋଲିବେ, ନୂଆ ସ୍ଲାଇଡ୍ ଏଣ୍ଟର କରିବେ ଏବଂ ଏଠି ଆଉ ପେଷ୍ଟ କରିବା ଦରକାର ନାହିଁ। ଏଠି ଆପଣ କ'ଣ କରିବେ ନା ଇନସର୍ଟ ମେନୁକୁ ଯିବେ, ଇନସର୍ଟ ମେନୁକୁ ଏ ଚାର୍ଟକୁ ଯିବେ ଏବଂ ଚାର୍ଟ ଯାଇକି ପାଇ ଚାର୍ଟ ଉପରେ ଯିବେ। ପାଇ ଚାର୍ଟ ଆସିଗଲା, ତ ଏଠି ଓକେ କରିଦେଲେ। ଓକେ କରିଦେଲା ପରେ ଏଠି ଡାଟା ମାଗିଦେବ, ହେଲା। ଏ ଡାଟା ମାଗିଦେଲା, ତ ଆମେ ଅଲରେଡ଼ି କପି କରି ରଖିଛନ୍ତି, ତାକୁ ଖାଲି ଏଠି ପେଷ୍ଟ କରିଦେବା। ଏଇଟା ସିଲେକ୍ଟ କରିଦେବା। ଏଠି ସିଲେକ୍ଟ କରିବା ଦରକାର ନାହିଁ, ଏଇଟା ଖାଲି ଏଟାକୁ ଇଏ କରିକି ଡିଲିଟ୍ ମାରିଦେବା ଏବଂ ଏଠି କଣ୍ଟ୍ରୋଲ ବି ମାରିଦେବା, ତ ଏଠି ପେଷ୍ଟ ହେଇଯିବ। ତାପରେ ଓକେ କରିଦେବା। ତ ବର୍ତ୍ତମାନ ଆମର ଫିଗର ଆସିଗଲା, ଠିକ୍ ଅଛି। ଯେହେତୁ ଏଇଟା ଫାଇଲଟା ଥିଲା ଆମର, ଆଉ ଗୋଟେ ଏଟା ଡିଲିଟ୍ ମାରିଦେବା। ତ ବର୍ତ୍ତମାନ ତିନିଟା ହେଇଗଲା, ସଚିନର ଆଉ ସୌରଭର ଆଉ ରାହୁଲର ଏଣ୍ଟର ହେଇଗଲା। ଏଟାକୁ ଡିଲିଟ୍ ମାରିଦେଲେ, ବୁଝିଲା କି ନାହିଁ? ତ ବର୍ତ୍ତମାନ ଆମର ଫାଇଲ୍ କ୍ରିଏସନ୍ ହେଇଗଲା, ହେଲା। ତ ବର୍ତ୍ତମାନ ଆମର ଦେଖ, ଏଇଟା ଆମର ହେଇଗଲା, କ୍ଲିଅର। ଏଇ ଯେଉଁ ସେଲ୍ଟା, ସେଲ୍ ୱାର୍ଡ଼ଟା ଆସେ, ତାକୁ ମଧ୍ୟ ଡିଲିଟ୍ କରିଦେବେ, ହେଲା। ଏଇଟା ମଧ୍ୟ ସେଇ ଯେଉଁ ଫିଗରରେ ଆସିଥିବ, ଡିଲିଟ୍ ସେଠି ବି ହେଇଯିବ। ଏଇଟା ବି ରହିବନି, ଏଇଟା ବି ଡିଲିଟ୍ କରିବ, ହେଲା। ଏବେ ନର୍ମାଲ ରହିବ, ହେଲା। ଏମିତି ରହିଲା।
କ୍ଲିଅର? ତାପରେ କ'ଣ କହିଛି ପିଲାମାନେ କ୍ୱେଶ୍ଚନଟା? ତାପରେ କହିଛି କ'ଣ? Add a third slide to insert smart art graphic as follow. ଏଇ ଯେଉଁ ଗ୍ରାଫିକଟା ଦେଇଛି, ଏଇଟା ଗୋଟେ କ'ଣ କରିବାକୁ ପଡ଼ିବ? ସ୍ମାର୍ଟ ଆର୍ଟରେ କରିବାକୁ ପଡ଼ିବ, ବୁଝିପାରୁଛି? ଏଇଟା ଆଉ ଗୋଟେ ସ୍ଲାଇଡ୍ କରିବାକୁ ପଡ଼ିବ, ହେଲା। ଏଠି ରହିଛି ଉପରେ ସାଇନ୍ସ ରହିଛି, ଏଠି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ସେମିତି କରିବା, ଏଠିକି ଯିବା, ଆଉ ଗୋଟେ ସ୍ଲାଇଡ୍ ଏଣ୍ଟର କରିବା ବ୍ଲାଙ୍କରେ ଏବଂ ଏଠି ଇନସର୍ଟକୁ ଯିବା। ଇନସର୍ଟ କଲା ପରେ ସ୍ମାର୍ଟ ଆର୍ଟ ଅଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଯେଉଁ ରହୁଛି ଏଇ ଟାଇପ୍ର ଫିଗର, କେଉଁଟା ରହୁଛି? ଏଇଟା ରହୁଛି। ଏଠି କ୍ଲିକ୍ କରିବା। କ୍ଲିକ୍ କରିକି ଏଠି ଗୋଟେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଓକେ କରିବା। ଆମର ଏଇଟା ଦରକାର ନାହିଁ, ତ ଏଟାକୁ କ୍ଲିକ୍ କରିକି ଡିଲିଟ୍ ମାରିଦେବା। ଡିଲିଟ୍ ମାରିଦେଲେ ବର୍ତ୍ତମାନ ଫାଇଲ୍ ହେଇଗଲା। ତ ବର୍ତ୍ତମାନ ଏଠି କ'ଣ କରିବା? ସାଇନ୍ସ ଲେଖିଦେବା, SCIENC, science ଲେଖିଦେଲେ। ଏଠି ଆମର ଫିଜିକ୍ସ, ଏଠି ଆମର physics, PHYSICS, physics। ତାପରେ ଏଇଟା chemistry, CHEMISTR, chemistry। ତାପରେ ଏପଟଟା ହେଲା ବାୟୋଲୋଜି, ତାପରେ ଏଇଟା ହେଲା କ'ଣ? ବାୟୋଲୋଜି ହେଲା। ତ ଆମର କାମ ସରିଗଲା ଏଇଟା। ତାପରେ ଦେଖିବା ନେକ୍ସଟ କାମ କ'ଣ କହିଛି ନା, ନେକ୍ସଟ କାମ କହିଛି add a new slide and add the following course name in the given bullet. ତ BSc, MBA, MCA, LLB ଏତିକି ଆମର ଏଣ୍ଟର କରିବାର ଅଛି, ହେଲା। ଆଉ ଗୋଟେ ନୂଆ ସ୍ଲାଇଡ୍ କରିବାର ଅଛି। ତ ମୁଁ ଗୋଟେ ନୂଆ ସ୍ଲାଇଡ୍ ଏଣ୍ଟର କରିଦେଲି, ବ୍ଲାଙ୍କ ସ୍ଲାଇଡ୍ଟେ। ତ ମୁଁ କ'ଣ କରିବି ନା ଇନସର୍ଟକୁ ଯିବି, ଇନସର୍ଟକୁ ଯିବି, ଏ ଟେକ୍ସଟ ଉପରେ କ୍ଲିକ୍ କରିବି, ଏଠି ଗୋଟେ ଏମିତି କରିଦେବି, ହେଲା। କାହିଁକିନା ଆମକୁ ବୁଲେଟ୍ରେ ଏଣ୍ଟର କରିବାର ଅଛି। ବୁଲେଟ୍ରେ ଗଲି, ତାପରେ ଏଠି ଏଣ୍ଟର କଲି, ହେଲା। ତାପରେ ଆମର କ'ଣ କରୁଛି ନା BSc, capital B capital S small c, ଯେମିତି ଲେଖା ହେଇଥିବ ସେମିତି ଲେଖିବେ। ତାପରେ ଏଣ୍ଟର କରିବେ। ତାପରେ କ'ଣ ଅଛି ନାଁ ଗୁଡ଼ିକ? BSc, MBA, MCA, LLB, MBA, MCA, LLB, MBA, MCA, LLB। ତ ଆମର କ୍ରିଏସନ୍ ହେଇଗଲା, ବୁଝିହେଲା? ତାକୁ ଯଦି ଚାହିଁବେ ବଡ଼ କରିବା ପାଇଁ ଟିକେ ବଡ଼ କରିଦେବେ, ଏମିତି ବଡ଼ କରିଦେଲି, ବୁଝିହେଲା? ତାପରେ ନେକ୍ସଟ କ'ଣ କହିଛି ନା ନେକ୍ସଟ ସ୍ଲାଇଡ଼୍ରେ ଆପଣଙ୍କର ଏମିତି ଗୋଟେ ସ୍ମାଇଲ୍ ଫିଗର କରିବାର ଅଛି। ତ କେମିତି କରିବେ? ସେମିତି ସ୍ଲାଇଡ୍ ଗୋଟେ ନୂଆ ଏଣ୍ଟ୍ରି କରିବେ, ବ୍ଲାଙ୍କ ସ୍ଲାଇଡ଼୍ଟେ। ତ ମୁଁ ବ୍ଲାଙ୍କ ସ୍ଲାଇଡ୍ ଏଡ୍ କରୁଛି କାହିଁକି ନା ସେଠି କିଛି ଦେଇନାହିଁ, ତ ସେଥିପାଇଁ ମୁଁ ବ୍ଲାଙ୍କ ସ୍ଲାଇଡ୍ ଏଡ୍ କରୁଛି। ସିଏ ଯଦି ଯାହା ଦେଇଥିବ, ଯେମିତି ମୁଁ ପ୍ରଥମରେ କମ୍ପାରିଜନ୍ ଯେଉଁ ଏଡ୍ କରିଥିଲି ଏଇ ଫିଗରରେ କମ୍ପାରିଜନ୍, ସେମିତି ଯଦି ଦେଇଥିବ ତାହେଲେ ଆପଣମାନେ କରିବେ, ବୁଝିହେଲା? ଯାହା ଦେଇଥିବ, ଇନଷ୍ଟ୍ରକ୍ସନ୍ ଯାହା ଦେଇଥିବ ସେଇ ଅନୁସାରେ ଆମେ ଫଲୋ କରିବାକୁ ପଡ଼ିବ। ତ ଇନସର୍ଟକୁ ଗଲି। ତ ଇନସର୍ଟକୁ ଗଲା ପରେ ଆପଣମାନେ ଏଇଠି ଦେଖୁଛନ୍ତି ସେପ୍, ସେପ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ସ୍ମାଇଲ୍ ଫିଗର ଆସୁଛି ଗୋଟେ, ସ୍ମାଇଲ୍ ଫିଗର ଉପରେ କ୍ଲିକ୍ କରିବେ। ତ ସ୍ମାଇଲ୍ ଫିଗର କ୍ଲିକ୍ କରିକି ଏଠି ଆପଣମାନେ ଡ୍ର କରିଦେବେ ସ୍ମାଇଲ୍ ଫିଗର, ବୁଝିହେଲା? କ୍ଲିକ୍ କରିଦେଲେ ଏଇଭଳିଆ ଆସିଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି? ଏଠି କ୍ଲିକ୍ କରିକି ଏଟାକୁ ଗୋଟେ ବ୍ଲାଙ୍କ କରିଦେବେ, ବୁଝିହେଲା? କମ୍ପ୍ଲିଟଲି ହେଇଗଲା ପିଲାମାନେ। ଯାହା ସ୍ଲାଇଡ୍ ବନେଇଥିଲେ ତାକୁ ଆମେ ଆଉଥରେ ଟିକେ ଏଇଟା ଗୋଟେ ଆଉ ଟିକେ ବଡ଼ କରିଦେବା, ଯେଉଁଟା ଟିକେ ଭଲ ଦେଖାଯିବ। ତାକୁ ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେଇଥିବ ସେଇ ଅନୁସାରେ କରିବା। ଆଉ ଏଟାକୁ ଟିକେ କ'ଣ କରିବା, ସିଲେକ୍ଟ କରି ଟିକେ ସାଇଜ୍ଟାକୁ ବଢ଼େଇଦେବା, ଲେଟର୍ ସାଇଜ୍ଟାକୁ, ହେଲା। ଏଟା ଭଲ ଟିକେ ଦେଖାଯିବ, ଠିକ୍ ଅଛି। ତାପରେ ଏଠି ସେଭ୍ କରିବା। ସେଭ୍ ଥିବ, କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିପାରିବେ, ନହେଲେ ଏମିତି ଡାଇରେକ୍ଟ ସେଭ୍ କରିପାରିବେ, ବୁଝିହେଲା? ଏମିତି ଆମର ଫିଗର ସବୁ କଣ୍ଟ୍ରୋଲ ହେଇଗଲା, ହେଲା କି ନାହିଁ? ତ ଏତିକି ଆମକୁ ମାଗିଥିଲା କ୍ୱେଶ୍ଚନ୍, ହେଲା। ତାପରେ ଆଉ ଯେଉଁ ଏଇଟା ଏକ୍ସେଲ୍ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଏଇ 4 ନମ୍ବର କରିବା। ଏଇଟା ପାୱାର ପଏଣ୍ଟର ଆମର ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ରହୁଛି, ବୁଝିହେଲା କି ନାହିଁ? ତ ଏଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସ୍ଲାଇଡ୍ ସବୁ କରିକି କେମିତି ଥିଲା ପ୍ରଥମରୁ। ପ୍ରଥମେ ଆମେ ଏଇଟା କଲେ, ଏଇଟା ହେଉଛି 10 ମାର୍କ। ତାପରେ ଏଇଟା ହେଉଛି 10 ମାର୍କ, ଏଇଟା ହେଉଛି 10 ମାର୍କ, ଏଇଟା ହେଉଛି 10 ମାର୍କ। ଏମିତି ଆମର ଯାହା ବି କ୍ୱେଶ୍ଚନ୍ ଥିବ ସେଇ ଅନୁସାରେ ରହିବ। କେମିତି ଲାଗୁଛି ଫେସ୍ଟା? ଭଲ ଲାଗୁଛି ତ? ତ କମେଣ୍ଟରେ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଛି, ନିହାତି ଭାବରେ ଆପ୍ରିସିଏଟ୍ କରିବେ ଏବଂ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ। ଠିକ୍ ଅଛି, ତ ଆଜି ପାଇଁ ପିଲାମାନେ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।